ଜିଅନ୍ତା ଗୋମାତାଙ୍କୁ ଗାଁରୁ ଉଠେଇ ନେଇ ଯାଉଥିଲେ ରାତି ଅଧରେ, ଆଉ ସେମାନଙ୍କୁ ସୀମା ଡିଆଇଁ ନେଇ କଂସେଇଖାନାରେ କାଟି ବିକ୍ରି କରୁଥିଲେ କଞ୍ଚା ଗୋମାଂସ। ହାତରେ ବନ୍ଧୁକ ଆଉ ବିଭିନ୍ନ ମାରଣାସ୍ତ୍ର ଧରି ଖୁଲମ ଖୁଲା ଚଳାଇଥିଲେ ଆତଙ୍କରାଜ। ନା ପୋଲିସକୁ ଭୟ ଥିଲା ନା ଜେଲ୍ ଦଣ୍ଡକୁ। ଆଖପାଖ ଲୋକେ ତାଙ୍କର ସବୁ କାଣ୍ଡ କାରନାମା ଜାଣିଥିବା ବେଳେ ଜୀବନ ଭୟରେ ନୀରବ ରହିବାକୁ ବାଧ୍ୟ ହେଉଥିଲେ। ହେଲେ ପୋଲିସ ହାତରେ ଧରା ପଡ଼ିଲେ ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଜବତ ହେଲା ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହ ବନ୍ଧୁକ, ଖଣ୍ଡା, ଦାମୀ ବୁଲେଟ ଆଉ ଦାମୀ କାର। ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ବିଶ୍ରା ପୋଲିସ। ବେଆଇନ ଗୋତସ୍କରୀ ଓ ବନ୍ଧୁକ କାରବାର ଉପରେ ଚଢ଼ାଉ। ବେଆଇନ ଆଗ୍ନେୟାସ୍ତ୍ର ଓ ଗୋଚାଲାଣ ବିରୁଦ୍ଧରେ ଚାଲିଥିବା ଅଭିଯାନରେ ରାଉରକେଲା ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଚାରିଜଣଙ୍କୁ ବାନ୍ଧିବା ସହ ଚାରି ପିସ୍ତଲ, ଜୀବନ୍ତ ଗୁଳି, ଖଣ୍ଡା ସହ ସ୍କର୍ପିଓ, ବୁଲେଟ ଓ ଅଟୋ ଆଦି ଜବତ ହୋଇଛି। ବିଶ୍ରା ଥାନା ଅଧୀନରେ ଥିବା ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଡ଼ଗୁଡ଼ଜୋର ଗାଁରେ ପଶି ପୋଲିସ ମାଡ଼ି ବସିଛି ଏହି ଗୋ ଚାଲାଣକାରୀ ତସ୍କରମାନଙ୍କୁ। ଏହାକୁ ନେଇ ପୁରା ଅଞ୍ଚଳରେ ହଲଚଲ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନରେ ଥିବା ଗୁଡ଼ଗୁଡ଼ଜୋରରେ ଦୀର୍ଘଦିନ ଧରି ଗୋଚାଲାଣ ଓ ବେଆଇନ ଆଗ୍ନେୟାସ୍ତ୍ର କାମରେ ଲିପ୍ତ ଥିବା କୁଖ୍ୟାତଙ୍କ ସହିତ ଆଉ ଚାରିଜଣଙ୍କୁ ବିଶ୍ରା ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଛି। ତେବେ ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି, ତାକୁ ନେଇ ତଦନ୍ତ କରୁଛି ବିଶ୍ରା ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।